ପ୍ରଥମ ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମହିମା ଦାସ। ଫିଲ୍ମର ନାଁ ହେଉଛି ଲଭ୍ ଟେନସନ୍, ଯେଉଁଟାକି ଏଇଟା ଗୋଟେ ଟେନସନ୍ ବାଲା ଲଭ୍ ଷ୍ଟୋରି। ଅବଭିୟସଲି ଆମ ଓଡ଼ିଶାରେ ସବୁବେଳେ ଲଭ୍ ଷ୍ଟୋରିଜ୍କୁ ମାନ୍ୟତା ଦିଆଯାଏ ଆଣ୍ଡ ଇଏ ବି ଗୋଟେ ଲଭ୍ ଷ୍ଟୋରି। ତା ଦେହରେ ଟ୍ୱିଷ୍ଟ ଅଛି, କିଛିଟା ସସ୍ପେନ୍ସ ଅଛି। ଆଣ୍ଡ ସତ୍ୟ ସାର୍ ବହୁତ ହି ଭଲ ମଞ୍ଚରେ, he is a director and I guess ସେ ହୋପ୍ ରଖିଛନ୍ତି ମୋ ଉପରେ that I can do well on this, so I hope ସେ ଯାହା ହୋପ୍ ରଖିଛନ୍ତି ତାଙ୍କର ବେଷ୍ଟ ମୁଁ ଦେଇ। Excited but nervous because hero ଯିଏ ଅଛନ୍ତି ରାମ, ତାଙ୍କ ସହିତ ଆଜି ମୋର first meeting, so I don't know କେମିତି ଜର୍ଣ୍ଣିଟା ଯିବ, କ'ଣ ହେବ। ତ ଲେଟ୍ ସି, ହୋପ୍ ପୋଷ୍ଟର୍ସ ବାହାରି ସାରିଲା ପରେ ମୁଁ ହ୍ୟାପି ହେଇପାରିବି ଦ୍ୟାଟ୍ ହଁ, ଭଲ ଆସୁଛି ବୋଲିକି।
ମୁଁ ଲଭ୍ ଟେନସନ୍ ଫିଲ୍ମରେ ଲିଡ଼୍ କରୁଛି। ଫିଲ୍ମରେ ଡାଇରେକ୍ଟର ସାର୍ ଅଛନ୍ତି ସତ୍ୟବ୍ରତ ନାୟକ। ସେ ମୋ ପୂର୍ବ ଫିଲ୍ମରେ ବି ଡିରେକ୍ସନ୍ ଦେଇଥିଲେ। ତ ସେମ୍ ଟିମ୍ ନେଇକି ଆମେ ପୁଣି ଥରେ କାମ କରୁଛୁ। ହିରୋଇନ୍ ଅଛନ୍ତି ମହିମା ଦାସ, ପ୍ରେମାନନ୍ଦ ମ୍ୟୁଜିକ୍ କରୁଛନ୍ତି। ଆଉ ଫିଲ୍ମ ନାଁ ହେଉଛି ଲଭ୍ ଟେନସନ୍। ତ କାହାଣୀ କ'ଣ ଅଛି କ'ଣ ନାହିଁ, ହଲ୍କୁ ଆସିବେ ଦର୍ଶକମାନେ ଆଉ ଦେଖିଲେ ଜାଣିପାରିବେ। ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ଲାଗୁଛି।
ମୁଁ ଲଭ୍ ଟେନସନ୍ ଫିଲ୍ମର ନିର୍ଦ୍ଦେଶକ ସତ୍ୟବ୍ରତ ନାୟକ। ଆଜି ଲଭ୍ ଟେନସନ୍ର ଫଟୋସୁଟ୍ ଡେ। ଆମେ ଏଥିରେ ମହିମା ଆଉ ରାମକୁ ଏଇ ଯୋଡ଼ିକୁ ନେଇଛୁ। ଏଥିରେ ଷ୍ଟାରକାଷ୍ଟ ହେଉଛନ୍ତି ମିହିର ଭୋଇ, ପୁଷ୍ପା ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ସମସ୍ତଙ୍କୁ ନେଇ କାହାଣୀଟି। କାହାଣୀ ଯେହେତୁ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଆଜ ଆଉ ଟେନସନ୍, ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଟେନସନ୍ ହେଉଛି। ଆଉ ହିରୋ ପ୍ରତ୍ୟେକ ଯେଉଁ ଘଟଣାକୁ ଘଟୁଛି ତାକୁ ସଲ୍ଭ କରୁଛି। ଏଣ୍ଡରେ ଜାଣିପାରୁଛି ପ୍ରତ୍ୟେକ ଘଟଣାର ଖଳନାୟକ କିଏ। ପୁରା ସସ୍ପେନ୍ସ ଲଭ୍ ଷ୍ଟୋରି ସିନେମା।